ଜିଲ୍ଲାରେ ଗତକାଲି 12 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପୂର୍ବର ଦୁଇ ପଜିଟିଭକୁ ମିଶାଇ ମୋଟ 14 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସ୍ମିତା ସାହୁ ପ୍ରକାଶ କରିଛନ୍ତି। ଖଡ଼ିଆଳ ବ୍ଲକରେ 6 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଚନାବେଡ଼ା ଗ୍ରାମ ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 4 ଜଣ, ଭୁଲିଆସିଆ କୁଆଁରେ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବୋଡେନ ବ୍ଲକରେ 2 ଜଣ, ସିନାପାଲି ବ୍ଲକରେ 2 ଜଣ ସହ କୋମନା ବ୍ଲକରେ 2 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କୋଭିଡ ପଜିଟିଭ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଗୁଜରାଟ ଏବଂ ଅନ୍ୟ 9 ଜଣ ମହାରାଷ୍ଟ୍ରରୁ ଆସିଥିବା ତାଙ୍କ ଯାତ୍ରାର ବିବରଣୀରୁ ଜଣାଯାଇଥିଲା। ଏହି ପଜିଟିଭ ଚିହ୍ନଟ ବ୍ୟକ୍ତି ସମସ୍ତେ ପୁରୁଷ ହୋଇଥିବା ବେଳେ 10 ଜଣ 23ରୁ 30 ବର୍ଷ ହୋଇଥିବା ବେଳେ ଜଣେ 40 ବର୍ଷ ଏବଂ ଅନ୍ୟ ଜଣେ 50 ବର୍ଷ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତଙ୍କ ସ୍ୱାବ୍ ଗତ 19 ତାରିଖରେ ପରୀକ୍ଷା ପାଇଁ ଯାଇଥିବା ବେଳେ ଗତକାଲି ଏମାନଙ୍କ ପଜିଟିଭ ରିପୋର୍ଟ ଆସିଥିଲା। ସମସ୍ତଙ୍କୁ ରାଉରକେଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିବା ସୂଚନା ମିଳିଛି।
ଆଜି ନୂଆପଡ଼ାରେ ଆମର 12 ଗୋଟି କୋଭିଡ଼-19 ପଜିଟିଭ୍ କେସ୍ ଆସିଅଛି। ଏହା ସହିତ ପୂର୍ବରୁ ଦୁଇ ଗୋଟି ପଜିଟିଭ୍ କେସ୍ ଆସିଥିଲା। ତ ଟୋଟାଲ୍ ଆମ ନୂଆପଡ଼ାର କୋଭିଡ଼ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ଏବେ 14 ହେଲା। ସେଥି ଭିତରେ ଏଇ ଯେଉଁ ନୂଆ କେସେସ୍ ଆସିଛି, ସେଥିରୁ ଆମର ସିନାପାଲିର ଦୁଇ ଗୋଟି ଅଛି, ବୋଡେନର ଦୁଇ ଗୋଟି ଅଛି, ଖରିଆରରେ ଛଅ ଗୋଟି ଅଛି ଏବଂ କୋମନାରେ ଦୁଇଟି ଅଛି। ୟାଙ୍କ ଭିତରୁ ଚାରି ଜଣଙ୍କର ସିମ୍ପଟମ୍ ଅଛି ଆଉ ଆଠ ଜଣଙ୍କର କିଛି ବି ସିମ୍ପଟମ୍ ନାହିଁ। ସମସ୍ତଙ୍କୁ ଆମେ ରାଉରକେଲା ହାଇଟେକ୍ କୋଭିଡ଼ ହସ୍ପିଟାଲକୁ ଆମେ ଆଜି ସକାଳୁ ରେଫର୍ କରିଦେଇଛୁ। ଆଉ ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଦେଖିଲେ ଜଣେ ଗୁଜୁରାଟରୁ ଆସିଛନ୍ତି ଆଉ ନଅ ଜଣ ମହାରାଷ୍ଟ୍ରରୁ ଆସିଛନ୍ତି। ସେମାନଙ୍କର ଏଜ୍ ଗ୍ରୁପ୍ ହିସାବରେ 23ରୁ 30 ବୟସ ଭିତରେ ଆମର 10 ଜଣ ଅଛନ୍ତି। ଜଣଙ୍କର ବୟସ 40 ବର୍ଷ, ଜଣଙ୍କର ବୟସ 50 ବର୍ଷ। ସମସ୍ତେ ମେଲ୍ ପର୍ସନ୍ ଅଛନ୍ତି। ସେମାନେ 12ରୁ 18 ଏପ୍ରିଲ ଭିତରେ ସେମାନେ ଆସିଥିଲେ। ବର୍ତ୍ତମାନ ଆମେ ପ୍ରିଭେଣ୍ଟିଭ୍ ମେଜର୍ ହିସାବରେ ଇମିଡ଼ିଏଟଲି ସବୁ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଏ ସବୁ ଆମର କେସେସ୍ ଗୁଡ଼ିକ ଟିଏମ୍ସିରୁ ହିଁ ଆମେ ପାଇଲୁ। ଆଉ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ 19 ତାରିଖରେ ହେଉଥିଲା ଏବଂ କାଲି ରାତିରେ ଆମକୁ ରିପୋର୍ଟ ଆମେ ପାଇଥିଲୁ। ବର୍ତ୍ତମାନ ଏଇ ପଞ୍ଚାୟତ ଗୁଡ଼ିକରେ ଯେହେତୁ ଟିଏମ୍ସି ଭିତରେ ସେମାନେ ରହିଥିଲେ, ଟିଏମ୍ସି ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ କରାଯିବ ଏବଂ ସବୁଗୁଡ଼ିକ ରୁରାଲରେ ଅଛି। ତେଣୁ ରୁରାଲ ଏରିଆରେ 5-7 କିଲୋମିଟର ଭିତରେ ଆମେ ବଫର ଜୋନ୍ ଡିକ୍ଲେୟାର କରିବୁ। ବଫର ଜୋନ୍ ଗୁଡ଼ିକରେ ହାଉସ୍ ଟୁ ହାଉସ୍ ସର୍ଭେ ହେବ ଏବଂ ଏଇ ବ୍ୟକ୍ତିମାନଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ଷ୍ଟାର୍ଟ କରିଦେଇଛୁ। ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ସେ ଯେଉଁ ଯେଉଁ ତାଙ୍କ ରୁମମେଟ୍, ଟିଏମ୍ସିର ରୁମମେଟ୍, ଏମାନଙ୍କୁ ସମସ୍ତଙ୍କର ଆମେ ସାମ୍ପଲ୍ କଲେକ୍ସନ୍ କରିବୁ। ଆଉ ବଫର ଜୋନ୍ରେ ଆମର ସମସ୍ତଙ୍କୁ ଅନୁରୋଧ, ସେମାନେ ସୋସିଆଲ୍ ଆଇସୋଲେସନ୍ ମେଣ୍ଟେନ୍ କରିବେ ଏବଂ ସେଇ ଏରିଆକୁ କେହି ଲୋକ ବାହାରୁ ଯିବେ ନାହିଁ କି ସେଇ ଏରିଆର ଲୋକ ବାହାରକୁ ଆସିବେ ନାହିଁ। କେବଳ ଏସେନ୍ସିଆଲ୍ କମୋଡ଼ିଟିଜ୍ ଗୁଡ଼ିକୁ କିଣିବା ପାଇଁ ସେମାନେ ଘରୁ ବାହାରନ୍ତୁ ଏବଂ ଘର ଗୁଡ଼ିକରେ ବିଶୋଧନ କରନ୍ତୁ ଏବଂ ହାତ ଧୁଆଧୁଇ ପ୍ରାକ୍ଟିସ୍ କରିବେ। ତା ସହିତ ଆମର ଆଶା, ଏଏନ୍ଏମ୍ ମାନଙ୍କର ଟିମ୍ ଏବଂ ରାପିଡ଼ ରେସ୍ପନ୍ସ ଟିମ୍ ହେଲ୍ଥ ଡିପାର୍ଟମେଣ୍ଟର, ସେମାନେ ଘର ଘର ବୁଲିକରି ସିମ୍ପଟୋମାଟିକ୍ କେସେସ୍ ଗୁଡ଼ିକୁ ଟ୍ରେସ୍ ଆଉଟ୍ କରିବେ କି କିମ୍ବା କାହାର ଯଦି ମାଇଲ୍ଡ ଫିଭର, ମାଇଲ୍ଡ ସିମ୍ପଟମ୍ ବି ରହିଲା ଯଦି ଆପଣଙ୍କର ଥଣ୍ଡା ଜ୍ୱର, ସେମାନଙ୍କର ଆମେ ପ୍ରାୟୋରିଟି ବେସିସ୍ରେ ସାମ୍ପଲ୍ କଲେକ୍ସନ୍ କରିବୁ। ବର୍ତ୍ତମାନ ଏଇ ଟିଏମ୍ସି ଗୁଡ଼ିକ ଯେଉଁଗୁଡ଼ିକରେ ପଜିଟିଭ୍ କେସ୍ ଆସିଛି, ସେ ଟିଏମ୍ସିର ସମସ୍ତ ରୁମମେଟ୍ ମାନଙ୍କର ଆମେ 100% ସାମ୍ପଲ୍ କଲେକ୍ସନ୍ କରିବୁ।
ନୂଆପଡ଼ାରୁ ଦିଲ୍ଲୀପ ଦଳପତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।